ଆଜି ବମ୍ ଥ୍ରେଟ୍ ମକ୍ ଏକ୍ସରସାଇଜ୍ ଥିଲା ଏବଂ ଏଇଟା ବର୍ଷକରେ ଥରେ ହୁଏ। ଏଥିରେ ଆମେ ଗୋଟେ ସିଚୁଏସନ୍କୁ ସାଇମୁଲେଟ୍ କରୁ ଯେ ସତରେ ଯଦି କୌଣସି ଆମକୁ ଫୋନ୍ ଆସେ, ଥ୍ରେଟ୍ ଆସେ ଯେ କୌଣସି ଏୟାରପୋର୍ଟରେ ବା ଏୟାରପୋର୍ଟ ପାଖ ଆଖରେ କେଉଁଠି ବମ୍ ରଖା ହେଇଛି, ତାହେଲେ ଆମେ କି ପ୍ରକାର ଆକ୍ସନ୍ ନେବୁ, ଆମେ କାହାକୁ କାହାକୁ ଇନଫର୍ମ କରିବୁ, କିଏ ଏଠିକି ଆସିବେ, ତାଙ୍କର ଭୂମିକା କ'ଣ, ଏଇ ବିଷୟଟାକୁ ଦର୍ଶାଇବା ପାଇଁ ସମସ୍ତଙ୍କର ଭୂମିକା ଯେମିତି ଯେ ରିଏଲ୍ ସିଚୁଏସନ୍ରେ କିଏ କ'ଣ ହ୍ୟାଣ୍ଡେଲ୍ କରିବ, ପ୍ରିପେୟାର୍ଡ଼ନେସ୍ ଥିଲେ ହ୍ୟାଣ୍ଡେଲିଂଟା ସୁବିଧା ହୁଏ, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ବିଭିନ୍ନ ଏଜେନ୍ସି ଯେମିତିକି ଆଇବି, ଆମର BDDS team ମୁଖ୍ୟତଃ ଯେଉଁଟା ସମ୍ବଲପୁର ଆସିଥିଲେ, ଝାରସୁଗୁଡ଼ାରୁ ଆସିଥିଲେ, ଆଉ anti sabotage team, check team ଯେଉଁଟା ଝାରସୁଗୁଡ଼ାରୁ, ସେମାନେ ସମସ୍ତେ ଆସିଥିଲେ। ଆମର ସମସ୍ତ ଷ୍ଟାଫ୍ ଆଜି ଉପସ୍ଥିତ ଥିଲେ ଏବଂ ସେମାନେ କେମିତି ଯେତେବେଳେ ବିଲ୍ଡିଂ ଇଭାକୁଏସନ୍ କରାଯିବ, ସେମାନେ କେଉଁଠି ଆସେମ୍ବଲି ପଏଣ୍ଟରେ ଗେଦର ହେବେ, ସେମାନେ ଗେଦର ହେଇଥିଲେ। ତାପରେ BDDS team ଆସିକି ପ୍ରଥମେ ଯେଉଁଠି ଖବର ଆସିଥିଲା ସେଇ ଅନୁସାରେ ସେଟାକୁ ଯାଇକି ତାକୁ ଡିଟେକ୍ଟ କରିକି ତାକୁ ବାହାରକୁ ଆଣିକି ଡିଫ୍ୟୁଜ୍ କଲେ, ସେଇଟା ଡେମନଷ୍ଟ୍ରେସନ୍ ହେଲା। ଏବଂ ଏଇଟା ଆମର ସମସ୍ତଙ୍କର ଷ୍ଟାଫ୍ମାନଙ୍କର ଏଇଟା ଆୱାରନେସ୍ ପାଇଁ ଏଇଟା କରାହୁଏ, ପ୍ରସ୍ତୁତି ପାଇଁ।